ଯଦି ଆପଣ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଛନ୍ତି ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ତେବେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ୟୁଟ୍ୟୁବ୍ ପାଇଁ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନେଇ ପାରିବେ। ଆପଣ ଏଠାରେ ଯେଉଁ ଥମ୍ବନେଲ୍ ଦେଖୁଛନ୍ତି, ତାକୁ କେମିତି ବନା ହୁଏ, ତାର ଫୁଲ୍ ଟ୍ୟୁଟୋରିଆଲ୍ ଦେଇଦେଇଛି। ଆପଣଙ୍କୁ ଥମ୍ବନେଲ୍ ହିଁ ଡିସାଇଡ଼୍ କରେ କି ଆପଣଙ୍କ ଭିଡ଼ିଓ କେତେ ଭ୍ୟୁ ଯିବ। ଯଦି ଥମ୍ବନେଲ୍ ଆଟ୍ରାକ୍ଟିଭ୍ ହେଇଥିବ, ତେବେ ଭିଉଅର୍ସ ଦେଖିବାକୁ ପସନ୍ଦ କରେ। ଆପଣ ସବୁବେଳେ ଟ୍ରାଏ କରିବେ କି ଥମ୍ବନେଲ୍ରେ ଫୁଲ୍ ଭିଡ଼ିଓ ବିଷୟରେ ଟିପ୍ସ ଦେଇଥିବେ। ଯେମିତି ଆପଣ ଦେଖୁଛନ୍ତି, ଏଠାରେ ମୁଁ ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ବନାଯାଏ ସେଇ ବିଷୟରେ ଭିଡ଼ିଓ କରିଛି ଏବଂ ଥମ୍ବନେଲ୍ରେ ଫୁଲ୍ ଡିଟେଲ୍ସ ଲେଖିଦେଇଛି। ଯେତେବେଳେ ଜଣେ ଭିଉଅର୍ସ ଭିଡ଼ିଓ ଦେଖିବାକୁ ଯାଏ, ୟୁଟ୍ୟୁବ୍ ଥମ୍ବନେଲ୍ରୁ ହିଁ ସବୁକିଛି ଜାଣିପାରିବ। ଆପଣ ଏଠାରେ ମୋ ଥମ୍ବନେଲ୍ ସବୁ ଦେଖିନିଅନ୍ତୁ। ଏଠାରେ ଆପଣ ଯେତେ ବି ଥମ୍ବନେଲ୍ ଦେଖୁଛନ୍ତି, ସବୁ ମୋବାଇଲରେ ହିଁ ବନା ହେଇଛି, କମ୍ପ୍ୟୁଟରରେ ଟୋଟାଲି ୟୁଜ୍ ହିଁ ହେଇନି। ଯଦି ଆପଣଙ୍କ ଭିଡ଼ିଓଟି କିଛି କାମରେ ଆସେ, ତେବେ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଆପଣଙ୍କ ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନେଇବାରେ ଆଗ୍ରହ ସୃଷ୍ଟି କରେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଏଇଭଳି ୟୁଜଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଥିବି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆପଣ ଓପନ୍ କରିବେ ପିକ୍ସାର୍ଟ। ଆପଣଙ୍କ ପାଖରେ ଯଦି ନାହିଁ, ଡେସ୍କ୍ରିପସନ୍କୁ ଡାଉନଲୋଡ଼୍ କରିନେବେ। ଏଠାରେ ଦେଖିପାରୁଥିବେ ପିକ୍ସାର୍ଟ, ଆପଣ ତାକୁ ଓପନ୍ କରିବେ। ଓପନ୍ ହେବା ପାଇଁ କିଛି ସମୟ ଲାଗିବ। ତାପରେ ଦେଖିପାରୁଥିବେ ତଳେ ଗୋଟେ ପ୍ଲସ୍ ଆଇକନ୍ ଗୋଟେ ଅଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳି ସବୁ ଅପସନ୍ ସବୁ ଆସିବ। ଉପରେ ଯେଉଁ ଅଛି ଏଡ଼ିଟ୍ ଏ ଫଟୋ, ତା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଯେତେ ସବୁ ଇମେଜ୍ ଅଛି, ଆପଣଙ୍କର ଆସିଯିବ। ଏଠାରେ ଆପଣ ଦେଖିପାରୁଥିବେ ଗୋଟେ ବ୍ୟାକଗ୍ରାଉଣ୍ଡ ଗୋଟେ ଲେଖା ହେଇଛି, ବ୍ୟାକଗ୍ରାଉଣ୍ଡ, ଆପଣ ତା ଉପରେ କ୍ଲିକ୍ କରିଦେବେ। ବ୍ୟାକଗ୍ରାଉଣ୍ଡ ଚୁଜ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ। ଏଇଭଳି ସବୁ ଫଟୋ ସବୁ ଆସିବ। କିନ୍ତୁ ଆପଣଙ୍କୁ ସବୁବେଳେ ଚୁଜ୍ କରିବାର ଅଛି କି ହ୍ୱାଇଟ୍ କଲର୍। ଏଟା ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଅଛି। ଆପଣ ସବୁବେଳେ ଟ୍ରାଏ କରିବେ କି ହ୍ୱାଇଟ୍ କଲର୍କୁ ଚୁଜ୍ କରିବା ପାଇଁ। ଚୁଜ୍ କଲି। ଚୁଜ୍ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଟୁଲ୍ସ। ଏଇ ଟୁଲ୍ସ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଉପରେ ଯେଉଁ ଲେଫ୍ଟ ସାଇଡ଼୍ ଅଛି କ୍ରପ୍, ଆପଣ ତା ଉପରକୁ ଯିବେ। କ୍ରପ୍ରେ ଗଲା ପରେ ଏଇଠି ଆପଣ ଦେଖିପାରୁଥିବେ ଏଇଠି ସବୁ ଅପସନ୍ ସବୁ ଆସିଛି। ପୁରା ଏଇଟାକୁ ଡ୍ରା କରିକି ଲାଷ୍ଟ ଆଡ଼କୁ ନେଇ ଆସିବେ। ଏଇଠି ଯେଉଁ ଲେଖା ହେଇଛି ୟୁଟ୍ୟୁବ୍ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ, କାହିଁକିନା ଥମ୍ବନେଲ୍ ସାଇଜ୍ର ଯେଉଁ ଫଟୋ ଦରକାର, ଏଇ ୟୁଟ୍ୟୁବରେ ସେଇ ସାଇଜ୍ ଆଗରୁ ସେଟ୍ ହେଇକି ଅଛି। ତ ଏଇଠି ଯେଉଁ ୟୁଟ୍ୟୁବ୍ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଉପରେ ରାଇଟ୍ ଚିହ୍ନ ଅଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଥମ୍ବନେଲ୍ ଯେଉଁ ସାଇଜ୍ର ଅଛି, ସେଇ ସାଇଜ୍ ଆସିଯିବ। ଆପଣ ତାପରେ ଏବେ ସବୁ ଅପସନ୍ ସବୁ ଚୁଜ୍ କରିବେ। ତ ଯଦି ଆପଣ ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ତେବେ ଏଇଠି ଯେଉଁ ତଳେ ଲେଖା ହେଇଛି ଆଡ଼୍ ଫଟୋ, ଆପଣ ତା ଉପରକୁ ଯିବେ। ତା ଉପରକୁ ଗଲା ପରେ ମୋତେ ଏଇ ଫଟୋ ଚୁଜ୍ କରିବାର ଅଛି, ତ ମୁଁ ଏଇ ଫଟୋକୁ ଚୁଜ୍ କଲି। ତାପରେ ଆଡ଼୍ ଯେଉଁ ଉପରେ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଏବେ ଯେଉଁ ମାନେ ବ୍ୟାକଗ୍ରାଉଣ୍ଡ ଯେଉଁ କଲର୍ ଅଛି, ତାକୁ ଆମକୁ ରିମୁଭ୍ କରିବା ପାଇଁ ପଡ଼ିବ। ତ ତାକୁ ରିମୁଭ୍ କେମିତି କରିବେ? ରାଇଟ୍ ସାଇଡ଼୍କୁ ଯିବେ। ଏଇଠି ଯେଉଁ ଲାଷ୍ଟରେ ଯେଉଁ ଅଛି ଫ୍ରି କ୍ରପ୍ ବୋଲି ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଯେଉଁ ସିଲେକ୍ଟ ବ୍ରସ୍ ସବୁ ଅଛି, ଆପଣ ଏଇ ସିଲେକ୍ଟ ଉପରେ ହିଁ ଥିବ। ଏଇଠି ଯେଉଁ ପୁରା ଲେଫ୍ଟ ସାଇଡ଼୍ରେ ପର୍ସନ୍ ବୋଲି ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯେଉଁ ପର୍ସନ୍ ଯେଉଁ ମାନେ ଫଟୋଟା ଥିବ, ତା ଉପରେ ରେଡ଼୍ କଲର୍ ହେଇଯିବ। ଆପଣ ଦେଖିପାରୁଥିବେ ରେଡ଼୍ କଲର୍ ହେଇଗଲା। ତାପରେ ଉପରେ ଯେଉଁ ଆରୋ ବୋଲି ଗୋଟେ ଅଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଅଟୋମେଟିକ୍ ରିମୁଭ୍ ହେଇଯିବ ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ଇମେଜ୍ ଥିବ। ତ ତାପରେ ଆପଣ ସେଭ୍ କରିଦେବେ। ସେଭ୍ କଲା ପରେ ଆପଣଙ୍କର ଆଡ଼୍ ହେଇଯିବ ସେଇଠି, ଆପଣ ଦେଖିପାରୁଥିବେ ଆଡ଼୍ ହେଇଗଲା ଫଟୋ। ତ ୟାକୁ ଆପଣ ଡ୍ରା କରିକି ଲେଫ୍ଟ ସାଇଡ଼୍କୁ ନେଇ ଆସିବେ। ଆଉ ଯଦି ଆପଣଙ୍କ ରାଇଟ୍ ସାଇଡ଼୍ରେ ଥିବ, ତେବେ ରାଇଟ୍ ସାଇଡ଼୍କୁ ଆପଣଙ୍କୁ ଚିହ୍ନ ଦେବେ। ଆପଣ ଭାବୁଥିବେ କି ଏହାର ବ୍ୟାକଗ୍ରାଉଣ୍ଡ ଗୋଟେ କଲର୍ ଥିଲା ବୋଲି ରିମୁଭ୍ ହେଇଗଲା। ମୁଁ ଆପଣଙ୍କୁ ଆଉ ଗୋଟେ ମାନେ ସବୁ କଲର୍ ମିଶିକି ଥିବ ସେଇ ଫଟୋ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ୟାକୁ ମୁଁ କ୍ୟାନସେଲ୍ କରିଦେଉଛି। ଠିକ୍ ଅଛି, ଆଡ଼୍ ଫଟୋକୁ ଗଲି। ଆପଣ ଦେଖିପାରୁଥିବେ, ମୁଁ ମନେକର ଏଇ ଫଟୋକୁ ଦେବି। ତ ଏଇ ଫଟୋରେ ଦେଖନ୍ତୁ, ମାନେ ବହୁତ ମାନେ ବ୍ୟାକଗ୍ରାଉଣ୍ଡ ସବୁ କଲର୍ ଅଛି। ତ ୟାକୁ ବି ସେହିପରି ହିଁ କ୍ରପ୍ କରିପାରିବେ। ଏଠି ଯେଉଁ ଫ୍ରି କ୍ରପ୍ ଅଛି, ଫ୍ରି କ୍ରପ୍କୁ ଗଲା ପରେ ପର୍ସନ୍ ଉପରେ କ୍ଲିକ୍ କରିଦେବେ। ପର୍ସନ୍ ଉପରେ କ୍ଲିକ୍ କଲା ପରେ ରେଡ଼୍ ହେଇଯିବ, ତାପରେ ସେଭ୍ ହେଇଯିବ। ଆପଣ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଅଟୋମେଟିକ୍ ସବୁ ରିମୁଭ୍ ହେଇଯିବ। ତ ମୋତେ ସେଇ ପୂର୍ବ ଇମେଜ୍ ଦେବାର ଅଛି, ସେଥିପାଇଁ ମୁଁ ପୂର୍ବ ଇମେଜ୍କୁ ପୁଣି ଦେଇଦେବି। Process same. ଏଠି ଆପଣ ଦେଖିପାରୁଥିବେ, ପୁଣି ଆଡ଼୍ ହେଇଗଲା। ଦେଖ, ମୁଁ ସେଟ୍ କରିନେବି। ମୁଁ ଲେଫ୍ଟ ସାଇଡ଼କୁ ନେଇ ଆସିଲି। ଏବେ ଆପଣ ସବୁବେଳେ ମାନେ ଯେତେବେଳେ ଆପଣ ଥମ୍ବନେଲ୍ ତିଆରି କରୁଛନ୍ତି, ଆପଣଙ୍କୁ ସବୁବେଳେ ମାନେ ଧ୍ୟାନ ରଖିବା ପାଇଁ ପଡ଼ିବ ଯେ red colour, yellow colour, white colour, ଏଇସବୁ କଲର୍ ଆପଣ ଦେବା ପାଇଁ ଟ୍ରାଏ କରିବେ, କାହିଁକିନା ଏହା ହିଁ ଆଟ୍ରାକ୍ଟିଭ୍ ହେଇଥାଏ ଥମ୍ବନେଲ୍ ପାଇଁ। ଠିକ୍ ଅଛି। ତ ମନେକର ମୁଁ ବ୍ଲୁ କଲର୍ ଉପରେ ହ୍ୱାଇଟ୍ କଲର୍ ଲେଖିବି, ତ କେମିତି ଲେଖିବି? ଏଇଠି ଆପଣ ଦେଖିପାରୁଥିବେ, ଡ୍ର ବୋଲି ଲେଖା ହେଇଛି। ଡ୍ର ଉପରକୁ ଗଲି, ତାପରେ ଏଇଠି ଡ୍ର ଲେଖା ହେଇଛି। ୟା ପରେ ଆପଣ ଦେଖିପାରୁଥିବେ, ଏଇଠି ସେପ୍ ଗୋଟେ ଲେଖା ହେଇଛି, ସେପ୍। ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ଯେଉଁ ସ୍କୋୟାରଟା ଅଛି, ସ୍କୋୟାର ଉପରକୁ ଗଲେ ଏବେ ଦେଖିପାରୁଥିବେ ଷ୍ଟ୍ରୋକ୍ରେ ଅଛି। ଆପଣ ଫିଲ୍ କରିଦେବେ, ତାପରେ ଓକେ କରିଦେବେ। ତାପରେ ଆପଣଙ୍କୁ ବ୍ଲୁ କଲର୍ ଚୁଜ୍ କରିବାର ଅଛି। ଏପଟେ ଲେଫ୍ଟ ସାଇଡ଼୍ ଯେଉଁ କଲର୍ ଲେଖା ହେଇଛି, ଆପଣ କଲର୍ରେ ବ୍ଲୁ କଲର୍ ଦେବେ। ଆପଣଙ୍କୁ ଯେଉଁ କଲର୍ ଦରକାର ଆପଣ ଦେଇପାରିବେ। ଠିକ୍ ଅଛି। ତ ଦେଖିପାରୁଥିବେ, ୟାକୁ ମାନେ ଗୋଟେ ସେପ୍ ସାଇଜ୍ ଗୋଟେ ଆପଣ ସବୁବେଳେ ଦେବା ପାଇଁ ଟ୍ରାଏ କରିବେ, କାହିଁକିନା ୟା ଉପରେ ହିଁ ଲେଖାଯିବ। ଠିକ୍ ଅଛି। ତ ଏଇଠି ଆଉ ଗୋଟେ ମୁଁ ଦେବି, ତ ସେଥିପାଇଁ ମୁଁ ଏଇଠି ଆଉ ଗୋଟେ ଦେଇଦେଲି ଲେୟାର। ଆପଣ ଦେଖିପାରୁଥିବେ, ଏଇଭଳି ଆପଣ ମଧ୍ୟ କରିପାରିବେ। ଠିକ୍ ଅଛି। ଏବେ ରାଇଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏବେ ଯାହା ଲେଖିବାର ଅଛି, ଆପଣ ତଳେ ଦେଖନ୍ତୁ ଲେଖା ହେଇଛି ଗୋଟେ ଟେକ୍ସଟ, ଆପଣ ତା ଉପରକୁ ଯିବେ। ଟେକ୍ସଟ ଉପରେ ଆପଣଙ୍କୁ ଯାହା ଲେଖିବାର ଅଛି ଆପଣ ଲେଖିନେବେ। ମନେକର ମୁଁ ଏଠି ଲେଖିବା ପାଇଁ ଚାହୁଁଛି ଯାହା, ମୁଁ ଲେଖିଦେଉଛି। ଠିକ୍ ଅଛି, ମୁଁ ଲେଖି ସାରିଲି। ଏବେ ରାଇଟ୍ ଉପରେ କ୍ଲିକ୍ କରିଦେବି। ଏବେ ମନେକର ଆପଣଙ୍କର ଦୁଇଟା ଲାଇନ୍ରେ ଅଛି, ରାଇଟ୍ ସାଇଡ଼୍ ଯେଉଁ ଚିହ୍ନଟା ଅଛି ଏଇଟା, ଆପଣ ତାକୁ ଟାଣିକି ଆପଣ ବୋର୍ଡ଼ କରିପାରିବେ। ଠିକ୍ ଅଛି। ମୋତେ ଏଇଠି ଲେଖିବାର ଅଛି, ତ ୟାକୁ ମୁଁ ଏଇଠି ସାଇଜ୍ କରିଦେଉଛି। ଠିକ୍ ଅଛି, ମୁଁ ଏଠି ଲେଖିଦେଲି। ଯଦି ଆପଣ କିଛି ଫଣ୍ଟ ମଧ୍ୟ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚେଞ୍ଜ କରିପାରିବେ। ଏ ଦେଖନ୍ତୁ, ଏଇଠି ସବୁ ଅଛି, ଫଣ୍ଟ ସବୁ ଅଛି। ଆପଣ ଚୁଜ୍ କରିକି ଆପଣ ଫଣ୍ଟ ମଧ୍ୟ ଚେଞ୍ଜ କରିପାରିବେ। ଯଦି ଆପଣ ଜାଣିନାହାନ୍ତି କେମିତି ଫଣ୍ଟ ଚେଞ୍ଜ ହୁଏ ବୋଲି ପିକ୍ସାର୍ଟରେ, ଆପଣ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ, ନହେଲେ ଏଇ ଭିଡ଼ିଓର ଶେଷରେ ମଧ୍ୟ ଦେଇଦେବି ତା ଲିଙ୍କ୍। ଆପଣ ସେଠାକୁ ଯାଇକି ଦେଖିପାରିବେ କି କେମିତି ଫଣ୍ଟ ସବୁ ଆଡ଼୍ ହୁଏ ପିକ୍ସାର୍ଟରେ। ତ ମୁଁ ଏଇ ଫଣ୍ଟଟିକୁ ଦେବି। ଯଦି ଆପଣ ଷ୍ଟ୍ରୋକ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ କଲର୍ ଦେବା ପାଇଁ ଚାହୁଁଛନ୍ତି ଆପଣ ଦେଇପାରିବେ। ଦେଖିପାରୁଥିବେ, ତାକୁ ମଧ୍ୟ କମ୍ ବେଶୀ କରିପାରିବେ। ତାପରେ ଆପଣ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ତ ଏଇଟା ଗୋଟେ ଲେଖା ହେଇଗଲା। ଏବେ ଏଇଭଳି ଆପଣଙ୍କୁ ଯାହା ଯାହା ଲେଖିବାର ଅଛି ଆପଣ ଲେଖିନେବେ। ଏହାକୁ ମୁଁ ସ୍କିପ୍ କରିଦେଉଛି। ଏବେ ଆପଣ ଦେଖିପାରୁଥିବେ, ସବୁକିଛି ମୁଁ ଲେଖିସାରିଲି। ମନେକର ଆପଣ ଆଉ କିଛି ଫଟୋ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆଡ଼୍ କରିବେ? ଏଇଠି ଯେଉଁ ଲେଖା ହେଇଛି ଆଡ଼୍ ଫଟୋ, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ମୁଁ ଏଇ ପିକ୍ସାର୍ଟର PNGଟା ମୁଁ ଦେବା ପାଇଁ ଚାହୁଁଛି, ତ ୟା ଉପରେ ମୁଁ କ୍ଲିକ୍ କଲି। ଦେଖିପାରୁଥିବେ, ତାକୁ ଆପଣ ସାଇଜ୍ ଅନୁସାରେ ଆପଣ ଯେଉଁଠି ରଖିବା ପାଇଁ ଚାହୁଁଛନ୍ତି, ଆପଣ ସେଇଠି ନେଇକି ରଖିଦେବେ। ଏଇଠି ଫାଙ୍କା ଅଛି, ମୁଁ ସେଥିପାଇଁ ଏଇଠି ଦେଇଦେଲି। ଆପଣଙ୍କର ଇଚ୍ଛା ଯେଉଁଠି ଆପଣ ସେଇଠି ଦେଇପାରିବେ।
ଏବେ ଆପଣ ଦେଖିପାରୁଥିବେ, ପୁରା ଥମ୍ବନେଲ୍ ବନା ସରିଗଲା। ଏଇଭଳି ଆପଣ ମଧ୍ୟ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନେଇ ପାରିବେ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ କରିକି ଜଣାଇ ପାରିବେ। ଏବେ ପରବର୍ତ୍ତୀ ଭିଡ଼ିଓ ଯାଏଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।